ଆମେ କେହି କଥାରୁ। ଆରେ, ତତେ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ହେଲେ ଅଭାବ କିଛି କରେଇ ଦେଉନି।
କେତେ ଆଉ ଏମିତି ଅଭାବ ସାଥିରେ ନିଜକୁ କମ୍ପ୍ରମାଇଜ କରିବି? ମୁଁ କଣ ଭବିଷ୍ୟତକୁ ଏମିତି ନଷ୍ଟ କରିଦେବି? କୁହ ଦାଦା, ଯଦି ତମର ପ୍ରାଇଭେଟ କଲେଜରେ ପାଠ ପଢିବା ସମ୍ବଳ ନଥିଲା, ତାହେଲେ କାହିଁକି ଏମିତି ଗୋଟେ ମିଛ ସ୍ୱପ୍ନ ଦେଖୁଛ?
ତୁଷାର, ବିନା ସ୍ୱପ୍ନ ଦେଖାଇ କେବେ ଆଗକୁ ଯାଇନି ରେ ତୁଷାର। ତତେ ସ୍ୱପ୍ନ ଦେଖେଇବାଟା ତୋ ଦାଦାଙ୍କର କର୍ତ୍ତବ୍ୟ।
ଯଦି ସ୍ୱପ୍ନ ଦେଖିବା ଦାଦାଙ୍କର କର୍ତ୍ତବ୍ୟ ଥିଲା, ତାହେଲେ ସ୍ୱପ୍ନକୁ ପୂରଣ କରିବା କଣ ଦାଦାଙ୍କର କର୍ତ୍ତବ୍ୟ ନଥିଲା?
ତୁଷାର, ମୁଁ ଜାଣିନି ତୁଷାର, ଜାଣେ ତତେ ପାଠ ପଢିବା ପାଇଁ ବହୁତ ଇଚ୍ଛା ଥିଲା। ତମମାନଙ୍କୁ ଟ୍ୟାକ୍ସି ଚଲେଇ ଗାଁରୁ ସହରକୁ ନେଇ ଆସିଲି। ଭାବିଥିଲି ତୁ ମେଡିକାଲ ପାଇଁ ସିଲେକ୍ଟ ହେଇଯିବୁ, ହେଲେ ସେତକ ବି ହେଲାନି। ଆଉ ବେଳେ ବେଳେ ମତେ ଇଚ୍ଛା ହୁଏ ତୋ ଲାଗି ସବୁ ଜମି ବାଡି ବିକି ଦେବାକୁ, ହେଲେ ମୁଁ ପାରୁନି ବେ ତୁଷାର, ମୁଁ ପାରୁନି।
ହଁ ରେ ତୁଷାର, ନାନୀର ବୟସ ହେଇଗଲାଣି। ଏଇ ସମୟରେ ତାର ବାହାଘର ନ କରି ତୋ ପାଇଁ ଜମି ବାଡି ବିକ୍ରି କରିଦେଲେ ଗାଁ ଲୋକମାନେ ଆମକୁ କହିବେ କଣ ରେ?
ଠିକ ଅଛି, ତମେ ଯଦି ଘର ଲୋକ ବାହାର ଲୋକଙ୍କ କଥା ଶୁଣିବା କଥା ଶୁଣୁଥାଅ, ମୋର କିଛି ଶୁଣିବାର ନାହିଁ। ମୁଁ ଆଜି ଏ ଘର ଛାଡି ଚାଲିଯିବି।
ଏ ବାବା, କଣ କହିଲୁ? ତୁ ଆଜି ଘର ଛାଡି ଚାଲିଯିବୁ?
ଆଉ କଣ ଏ ଘରେ ପଡି ରହି ତମ ମୁହଁ ଦେଖିବି? ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ମୋ ଭବିଷ୍ୟତ। କୁହ ଈଶ୍ୱର ମହାପାତ୍ର, ଯଦି ମୁଁ ତମର ପୁତୁରା ନ ହେଇ ପୁଅ ହେଇଥାନ୍ତି, ତାହେଲେ ମତେ ତମେ ମୋ ପାଇଁ ଏତିକି କରିପାରିନଥାନ୍ତ? ଓ ପୁତୁରା ତ ଜାଣି ଶୁଣି ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଇଛି, ନଷ୍ଟ କରିଦେଇଛ ତମେ।
ତୁଷାର! ଆରେ, କାହାକୁ ତୁ କଣ କହିଯାଉଛୁ?
ଏଇ ତ ମାତ୍ର ଆରମ୍ଭ ହବା, ଆଗକୁ ଆହୁରି କିଛି କହିବାର ଅଛି। ଆରେ, କାହିଁକି କହିବିନି?
ଆବେ ଯାବେ, ଏ ଦୁନିଆର ସବୁ ବାପା ମା ମାନଙ୍କୁ ଡାକିଆ, ମୁଁ ଦେଖିବି ମୋ ଦାଦା ଖୁଡିଙ୍କ ଠାରୁ କିଏ ତାଙ୍କ ପିଲାମାନଙ୍କୁ କେତେ ବେଶୀ ଭଲ ପାଉଛି। ଆରେ ଜାଣିଛୁ, ଏ ଖୁଡି ଯେ ସକାଳୁ ଉଠି ଆଗ ତୋ ଖାଇବା କଥା ବୁଝେ। ଜାଣିଛୁ, ସେ ଆମ ପାଇଁ କଣ କରିଛି? କେବଳ ଆମମାନଙ୍କୁ ଖୁସିରେ ରଖିବା ପାଇଁ ସେ ନିଜେ ବନ୍ଧ୍ୟା ହେଇଯାଇଛି। ଆମ ମା ଆମକୁ ପେଟ କାଟି ଜନ୍ମ କରିଥିଲେ ବି ସେତିକି କରିନଥାନ୍ତା ଯେତିକି ଆମ ପାଇଁ ଆମ ଖୁଡି କରିଛି। ଭାଗ୍ୟ ଭଲରେ ତୁଷାର, ଆଜି ଆମ ବାପା ମା ନାହାନ୍ତି, ତା ନହେଲେ ସେମାନେ ଏମାନଙ୍କୁ ଭଲ ପାଇବା ଦେଖି ଈର୍ଷା କରିଥାନ୍ତେ। ଭୁଲରେ ଏମାନେ ଆମ ବାପା ମା ନ ହେଇ ଦାଦା ଖୁଡି ହେଇଗଲେ। ଏମାନଙ୍କୁ ପ୍ରକୃତରେ ଆମ ବାପା ମା ହବାର ଥିଲା।
ମୋର ଭୁଲ ହେଇଯାଇଛି ଦାଦା। ନ ଜାଣି ନ ଶୁଣି ତୁମକୁ ମୁଁ ରାଗରେ କେତେ କଣ କହିଦେଇଛି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ଖୁଡି, ମୁଁ ବି ତତେ ରାଗରେ କେତେ କଣ କହିଦେଇଛି, ତୁ ବି ମତେ କ୍ଷମା କରିଦେ। ଠିକ ଅଛି, ମୋର କାହାକୁ କିଛି କହିବାର ନାହିଁ କି ଆଉ ଡକ୍ଟର ବି ହବାର ନାହିଁ।
ତୁ ଡକ୍ଟର ହବୁରେ ତୁଷାର, ତା ନହେଲେ ମୋ ଦାଦାଙ୍କର ସ୍ୱପ୍ନ ଅଧା ରହିଯିବନି। ଏଇ, ରାଗୁଛୁ କାହିଁ କହିଲୁ? ଆ ଏଠିକି ଆ। ଆସେ, ଏଇଠି ଆସେ। ତୋ ପାଇଁ ମୁଁ 5 ଲକ୍ଷ ଟଙ୍କାର ଚେକ୍ ଆଣିଛି।
ହଁ?
ହଁ, ଏ ଚେକ୍ଟା ନେଇ ଦାଦାଙ୍କୁ ନେଇ ତୁ ଆଜି ଆଡମିସନ କରିଦେ, ହେଲା?
ମୋ ବାପା, 5 ଲକ୍ଷ ଟଙ୍କାର ଅଛି।
ହଁ।
ଏ ବାପା, ତୁ ମୋ ଭବିଷ୍ୟତ ଗଢିଦେଲୁ ବାପା, ତୁ ମୋ ଭବିଷ୍ୟତ ଗଢିଦେଲୁ। ମୋର ଇଚ୍ଛା ହଉଛି ତୋ ପାଦ ତଳେ ପୂଜା।
ଏଇ କଣ କରୁଛୁ? ଦେ, ତୋର ଯଦି ପାଦ ପୂଜା କରିବାକୁ ଇଚ୍ଛା ହଉଛି ତାହେଲେ ଯା, ମୋ ଦାଦାଙ୍କର ପାଦ ପୂଜା କର, କାହିଁକି ନା ସେ ମୋ ପରି ଗୋଟେ ତୁଳସୀ କି ତିଆରି କରିଛନ୍ତି। ଯା।
ଆଚ୍ଛା ମା ତୁଳସୀ, ତୁ ଏତେ ଟଙ୍କାର ଚେକ୍ କୋଉଠୁ?
ଏଇ ତୁଳସୀ, ତୋ ଦାଦା ପରା ତତେ କଣ ପଚାରୁଛନ୍ତି, ଏମିତି ଚୁପଚାପ ହେଇ ହେଇଛୁ କଣ? ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଆଣିଲୁ କହୁନୁ? କଥା କଣ କି ଖୁଡି, ମତେ ଗୋଟେ ନୂଆ ଚାକିରି ମିଳିଯାଇଛି। ନୂଆ ଚାକିରି ମିଳିଯାଇଛି? ଆଉ ସିଏ ଏତେ ଭଲ ଲୋକ ଯେ ସିଏ ପରା ତୁଷାର କଥା ଶୁଣୁ ଶୁଣୁ ମୋ ହାତରେ 5 ଲକ୍ଷ ଟଙ୍କାର ଚେକ୍ ଧରେଇଦେଲେ। ତମେ ଜାଣିଛ ନା ଦାଦା, ଏ ଚାକିରିଟା ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ହେଲେ ମୋ ଅପା ପାଖରେ ମୁଁ ସାରା ଜୀବନ ପାଇଁ ଋଣୀ ହେଇ ରହିବି।
ଇଏ ସାନି।
କାହିଁକି ନା ଏ ଚାକିରିଟା ସିଏ ମତେ।
ଆସିଲୁ, ତାନିକି ନେଇକି ଆସିଲୁନି?
କଥା କଣ କି ଦାଦା, ମୁଁ ଯାଇ ଚାକିରିରେ ଜଏନ୍ କଲା ପରେ ସିଏ ଯାଇ ଆସିବ।
ମାନେ?
ହଁ, ମୋର ଡେରି ହଉଛି, ମତେ ଯିବାକୁ ହବ। ତା ନହେଲେ ଏମିତି ଯେମିତିକା ଲୋକ, ସିଏ ମୋ ଉପରେ ବହୁତ ବିରକ୍ତ ହେବେ। ମତେ ଯିବାକୁ। ଏଇ ତୁଳସୀ, ଏଇ ରାତିରେ ଚାଲିଯିବ। ଆଜିକାଲି ଯୁଗକାଳ ଯାହା ହେଲାଣି, କାଲି ସକାଳେ ଗଲେ ହୁଅନ୍ତାନି। ଖୁଡ଼ି, ତୋ କଥା ଏକଦମ ଠିକ। ହେଲେ ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ବାହାରେ ତ ଗାଡି ଠିଆ ହେଇଛି, ତା ଛଡା ଯିବା ପାଇଁ ମାତ୍ର ଘଣ୍ଟାଏ ଲାଗିବ। ମୁଁ ହେତୁ ଗଲା ପରେ ଯାଇ ଫୋନ କରିଦେବି। ତା ଛଡା ମୁଁ ଗାଡିଟା ଫେରେଇ ଦିଅନ୍ତି ଯେ, ହେଲେ ଏମିତି କରି ମତେ ଲାଗିବ ବଉଳା ଗାଈଟା ଘରକୁ ଆସିଲା ପରେ ତା କଥା ଭୁଲିଗଲା।
ତୁଳସୀ, ଆରେ ତୁ ଏମିତି କଣ କରିଯାଉଛୁ?
ଗପ। ପିଲାବେଳେ ଯୋଉ ବଉଳା ଗାଈ ଗପଟା ଆମକୁ କହି ଶୁଣାଉନଥିଲ, ସେ ଗପଟା ପୁରା ମୋର ଏଇଠି ମନେ ପଡିଗଲା। ଦେଖୁଛ ନା ଦାଦା, ମୁଁ କେତେ ଭଲିଟା। ମୋର ଯିବାକୁ ଲେଟ୍ ହଉଛି, ଏଠି ତମମାନଙ୍କ ସହିତ ଗପ କରୁଛି। ମୁଁ ଯାଉଛି, ମୋ ଲଗେଜ ନେଇ ଆସେ, ସାଙ୍ଗେ ସାଙ୍ଗେ ବାହାରିଯିବି।
ଏ ବାପା, ତୁ ଏଇଠି ଥା। ତୁ ମତେ ଏତେ କଲୁ, ମୁଁ ତ ଲଗେଜ ନେଇ ଆସିବି।
ହଉ।
ତୁ ଏଇଠି ଥା, ମୁଁ ଲଗେଜ ନେଇକି
ହଉ ଯା, ଶୀଘ୍ର ଆସିବୁ, ଲେଟ୍ ହଉଛି ହେଲା, ଶୀଘ୍ର ଆସିବୁ।